ଜୟ ହିନ୍ଦ। ଆମ ଭାରତୀୟ ପ୍ରତିରକ୍ଷା ବିଭାଗ ପ୍ରାୟତଃ ସବୁବେଳେ ସେନାର ଶକ୍ତିକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଥାଏ। ଅନେକ ମିସାଇଲ, ଯୁଦ୍ଧ ବିମାନ, ହେଲିକପ୍ଟର, ବୁଡାଜାହାଜ ଭଳି ଅନେକ ଯୁଦ୍ଧାସ୍ତ୍ରମାନ ସାମିଲ କରାଯାଉଛି ଆମ ଭାରତୀୟ ସେନାରେ। ଏହି ଯୁଦ୍ଧାସ୍ତ୍ର ମାନଙ୍କ ମଧ୍ୟରେ ରହିଛି ପୃଥିବୀ 2 ମିସାଇଲ। ଶତ୍ରୁ ଦେଶର ମାଟିକୁ ଥରାଇ ଦିଏ ଭାରତର ପୃଥିବୀ 2 ମିସାଇଲ। ମୃତ୍ୟୁ ଏବଂ ବିନାଶର ଅନ୍ୟ ନାମ ହେଉଛି ପୃଥିବୀ 2 କ୍ଷେପଣାସ୍ତ୍ର। ତେବେ ଏହା କେତେ ଶକ୍ତିଶାଳୀ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଆଉ ଆପଣମାନେ ଦେଖୁଛନ୍ତି ଏଲଓସି। ଏଇ କିଛି ଦିନ ତଳେ ଡିଆରଡିଓ ତରଫରୁ ସୂଚନା ମିଳିଥିଲା, ଓଡ଼ିଶାର ଚାନ୍ଦିପୁର ସ୍ଥିତ ପରୀକ୍ଷଣ କେନ୍ଦ୍ରରୁ ଏକ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହି ମିସାଇଲ ହେଉଛି ପୃଥିବୀ 2 ମିସାଇଲ। ଏହା ପୂର୍ବରୁ 2 ବର୍ଷ ପୂର୍ବେ ମଧ୍ୟ ଏହାର ପରୀକ୍ଷଣ କରାଯାଇଥିଲା। ସ୍ୱଳ୍ପ ଦୂରଗାମୀ ପୃଥିବୀ 2 ବାଲିଷ୍ଟିକ୍ ମିସାଇଲ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ। ଏହି ମିସାଇଲକୁ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଦ୍ୱାରା ସଞ୍ଚାଳନ କରାଯାଇଥାଏ। ପୃଥିବୀ 2 ମିସାଇଲ ସିଙ୍ଗଲ ଷ୍ଟେଜ୍ର ଲିକ୍ୱିଡ ଇନ୍ଧନ ମିସାଇଲ। ଏଥିରେ ହାଇ ପାୱାରର ବିସ୍ଫୋଟକ, କ୍ଲଷ୍ଟର ବମ୍, ଉର୍ଜା କ୍ରିଏଟ୍ କରିପାରୁଥିବା ଅସ୍ତ୍ର, ରସାୟନିକ ଓ ଟେକ୍ନିକାଲ ପରମାଣୁ ଅସ୍ତ୍ର ଲଗାଯାଇଥାଏ। ଅର୍ଥାତ୍ ପୃଥିବୀ 2 ମିସାଇଲରେ ଯେକୌଣସି ଅସ୍ତ୍ର ଲଗାଅ ଆଉ ଛାଡ଼ିଦିଅ, ସେ ଡାଇରେକ୍ଟ ତା ଟାର୍ଗେଟରେ ହିଟ୍ କରିବ। ଏହାର ପ୍ରଥମ ପରୀକ୍ଷଣ 1996ରେ କରାଯାଇଥିଲା। ଏହି ମିସାଇଲର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା ଯେକୌଣସି ଆଣ୍ଟି ବାଲାଷ୍ଟିକ୍ ମିସାଇଲକୁ ଚକମା ଦେଇପାରେ। ଏବେ ଯାଏଁ ପୃଥିବୀ 2 ମିସାଇଲର 24 ଥର ପରୀକ୍ଷଣ ହୋଇସାରିଲାଣି। ଭାରତୀୟ ସ୍ଥଳ, ବାୟୁ ଓ ନୌସେନା ପାଇଁ ପୃଥିବୀ ମିସାଇଲ ତିଆରି କରାଯାଇଛି, ଯେଉଁଥିରେ ରହିଛି ପୃଥିବୀ 1, ପୃଥିବୀ 2, ପୃଥିବୀ 3, ପୃଥିବୀ 4 ଏବଂ ପୃଥିବୀ 5 ମିସାଇଲ। ସେଥିମଧ୍ୟରୁ ପୃଥିବୀ 1 ମିସାଇଲଟି ଭାରତୀୟ ସ୍ଥଳ ସେନାଙ୍କ ପାଇଁ ଉପଲବ୍ଧ ଥିଲାବେଳେ ଭାରତୀୟ ବାୟୁସେନାଙ୍କ ପାଇଁ ରହିଛି ପୃଥିବୀ 2 ମିସାଇଲ ଓ ନୌସେନାଙ୍କ ପାଇଁ ରହିଛି ପୃଥିବୀ 3 ମିସାଇଲ। ତେବେ ଆସନ୍ତୁ ଜାଣିବା ପୃଥିବୀ 2 ମିସାଇଲର ବିଶେଷତ୍ୱ ସମ୍ପର୍କରେ। ପୃଥିବୀ 2 ବାଲାଷ୍ଟିକ୍ ମିସାଇଲକୁ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କରାଯାଇଛି। କେବଳ ଏତିକି ନୁହେଁ, ଭାରତୀୟ ବାୟୁସେନାଙ୍କ ପାଇଁ ପୃଥିବୀ 2 ମିସାଇଲର ରେଞ୍ଜ ରହିଛି 250ରୁ 350 କିଲୋମିଟର। ଏଥିରେ 500 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ବହନ କରିପାରିବାର କ୍ଷମତା ରହିଛି। ଏହାର ଓଜନ 4600 କିଲୋଗ୍ରାମ ରହିଥିବା ବେଳେ ଏହାର ଲମ୍ବ ରହିଛି 8.56 ମିଟର। ଏହାର ବ୍ୟାସ 110 ସେଣ୍ଟିମିଟର। ଏହା step down inertial navigation system ଦ୍ୱାରା ଚାଳିତ ହୋଇଥାଏ। ଯଦି ଶତ୍ରୁ ନିଜ ସ୍ଥାନରୁ 10 ମିଟର ଦୂରକୁ ଚାଲିଯାଏ ବା ଏପଟ ସେପଟ ହୋଇଯାଏ, ତେବେ ମଧ୍ୟ ପୃଥିବୀ 2 ମିସାଇଲର ଟାର୍ଗେଟରୁ ରକ୍ଷା ପାଇପାରିବ ନାହିଁ। ଅର୍ଥାତ୍ ଏହି ମିସାଇଲ ଯେକୌଣସି ମୁହୂର୍ତ୍ତରେ ବି ଶତ୍ରୁ ଦେଶର ଆକ୍ରମଣକୁ ରୋକିଦେଇପାରେ। ତେବେ ଆଜି ତ ଜାଣିଲେ ପୃଥିବୀ 2 ମିସାଇଲର ବିଶେଷତ୍ୱ ସମ୍ପର୍କରେ। ମୁଁ ପୁଣି ଆସିବି ଆମ ଭାରତୀୟ ପ୍ରତିରକ୍ଷା ବିଭାଗରେ ଥିବା କିଛି ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ସେତେବେଳେ ଯାଇ ରହୁଛି, ଜୟ ହିନ୍ଦ।